ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡର ପୁନର୍ଗଠନ ଓ ଗ୍ରେଡ୍ ପେକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷକଙ୍କ ବହୁଦିନର ଦାବିକୁ ସମ୍ମାନ ଜଣାଇ ସେମାନଙ୍କର କ୍ୟାଡର ପରିବର୍ତ୍ତନ ଆଣି ସେମାନଙ୍କ ଚାକିରି କାଳ ମଧ୍ୟରେ ଅତି କମରେ ତିନୋଟି ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଏଲିମେଣ୍ଟାରୀ କ୍ୟାଡର ବରିଷ୍ଠ ଶିକ୍ଷକ, ସ୍ନାତକ ଶିକ୍ଷକ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଏହା ସହିତ ଲେବୁଲ 4 ଏବଂ ଲେବୁଲ 2 ପଦବୀ ସଂଖ୍ୟା ଯଥେଷ୍ଟ ବଢ଼ାଇ ଦିଆଯାଇଛି ଏବଂ ବେତନ ହାରରେ ବୃଦ୍ଧି ମଧ୍ୟ ଘଟିଛି। ଏହି ପଦୋନ୍ନତି ପାଇଁ ଦୀର୍ଘ ଦିନ ଧରି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଆସୁଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଏନେଇ ମଧ୍ୟ ଉପକୃତ ହେବେ ଏବଂ ସେପ୍ଟେମ୍ବର 1ରୁ ଯେଭଳି ଭାବରେ ଗୋଟିଏ ମାସ ହେବ ସେମାନେ ଆନ୍ଦୋଳନ କରୁଥିଲେ ଲୋୟର ପିଏମ୍ଜିରେ ଏବଂ ସରକାରଙ୍କ ପାଖରେ ଗୋଟେ ଚାପ ସୃଷ୍ଟି କରିଥିଲେ ଏବଂ 6 ଦଫା ଦାବି ନେଇ ଏମାନେ ଆନ୍ଦୋଳନ କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କର ଦାବି ଗ୍ରହଣ କରିଛନ୍ତି।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନ୍ୟୁ ପେନ୍ସନ୍ ସ୍କିମ୍ ତରଫରୁ କରାଯାଇଥିବା ଆନ୍ଦୋଳନରେ ଥିବା ଦାବିଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ସମ୍ମାନ ଜଣାଇ ସରକାର ସେମାନଙ୍କ କ୍ୟାଡରରେ କେତେକ ପରିବର୍ତ୍ତନ ଆଣି ସେମାନଙ୍କୁ ଚାକିରି କାଳ ମଧ୍ୟରେ ଅତି କମରେ ତିନୋଟି ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏଲିମେଣ୍ଟାରୀ କ୍ୟାଡରରେ ବରିଷ୍ଠ ଶିକ୍ଷକ, ସିନିୟର ଟିଚର, ସ୍ନାତକ ଟିଚର, ଗ୍ରାଜୁଏଟ୍ ଟିଚର୍ସ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ନାମରେ ପଦବୀ ସବୁ ସୃଷ୍ଟି କରିବା ସହ ଲେଭେଲ୍ 4 ଏବଂ ଲେଭେଲ୍ 2 ପଦବୀ ସଂଖ୍ୟା ଯଥେଷ୍ଟ ବଢ଼ାଇ ଦିଆଯାଇଛି ଓ ବେତନ ହାରରେ ମଧ୍ୟ ବୃଦ୍ଧି ଘଟିଛି, ଯାହାଦ୍ୱାରା ଶିକ୍ଷକମାନେ ତିନୋଟି ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହି ପୁନର୍ଗଠନ ଦ୍ୱାରା ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ।
ଆମର ଯେଉଁ 6 ଦଫା ଦାବି ନେଇ ରାଜରାସ୍ତାରେ ବର୍ତ୍ତମାନ ସୁଦ୍ଧା, ମାନେ ଆଜି ସୁଦ୍ଧା ଯେଉଁ ଧାରଣା ଅବ୍ୟାହତ ଜାରି ରଖିଥିଲୁ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନି ନେଇଛନ୍ତି। ଆମର ଯେଉଁ ମୁଖ୍ୟ ଦାବି ଥିଲା ଗ୍ରେଡ୍ ପେ, କିନ୍ତୁ ସେ ସିଧାସଳଖ ନେଦେଲେ ବି ଯେହେତୁ ରିଷ୍ଟ୍ରକ୍ଚରିଂର କ୍ୟାଡର ରୁଲ୍ ମୁତାବକ ସେ ଆମକୁ ଦେଇଛନ୍ତି।